ହାଏ ଫ୍ରେଣ୍ଡସ୍, ତୋରି ପାଇଁ ତୋ ପାଇଁ ସିରିଏଲ୍ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ରାମ ଲଗେଇଲେ ରୁହିକୁ ନିଆଁ। ନିଜ ରାଗର ଶାନ୍ତରେ ଯେତେବେଳେ ରାଗିକି ପ୍ରଚଣ୍ଡ ଆକାର ରହିଛନ୍ତି, ସେହି ସମୟରେ ରୁହିକୁ କହୁଛନ୍ତି ଯେ ତୁମେ ମୋତେ 6 ମାସ ହେଲାଣି ଜାଳି ସାରିଲଣି ଯେଉଁ ନିଆଁରେ, ଆଉ ତୁମର ଚକ୍ରାନ୍ତ ସମସ୍ତଙ୍କ ପରିବାର ସାମ୍ନାକୁ ଏଇଥରକ ଆସିବ। ଆଉ ତୁମେ ସତ କୁହ, କ'ଣ କରିଛ? ମୋ ଚିକିଙ୍କୁ କେଉଁଠି ରଖିଛ? ମୋ ଚିକିଙ୍କୁ ମୋ ଠାରୁ ଅଲଗା କରି ମୋତେ ଯେମିତି ଜାଳୁଛ, ଆଜି ମୁଁ ତୁମକୁ ବି ସେମିତି ଜାଳିଦେବି। ଏମିତି ଯେତେବେଳେ କହିଛନ୍ତି, ପରିବାରରେ ସମସ୍ତେ ଆଶ୍ଚର୍ଯ୍ୟ ହେଇକି ଅନେଇଥିବା ସମୟରେ ରୁହି କହୁଛନ୍ତି, ଜଷ୍ଟ ସାଟ୍ ଅପ୍। ତାପରେ ତାଙ୍କ ମା ସୁଗନ୍ଧା ମା ଆଉ ଜେଜେବାପା କହୁଛନ୍ତି, ରାମ, ତୁ ବାବା ଏ କ'ଣ କରୁଛୁ? ତାପରେ ରାମ କହୁଛନ୍ତି, ତୁମେ ମା ପାଟି ଚୁପ୍ କର। ଏ ରୁହିର ଚକ୍ରାନ୍ତ ବହୁତ ବଡ଼। ସେ ମୋତେ, ତମେ ବୋଧେ ଆଙ୍କୁ ଚିହ୍ନିନ। ଆଜି ସମସ୍ତଙ୍କ ସାମ୍ନାକୁ ସତ ଆସିବ। ମୁଁ ତୁମକୁ ଜମା ବି ଛାଡ଼ିବି ନାହିଁ। ତୁମେ ସତ କୁହ, ମୋ ଚିକିଙ୍କି କେଉଁଠି ରଖିଛ? ଆଉ ଯଦି ନ କହିବ, ମୁଁ ତୁମକୁ ଆଜି ଜାଳିଦେବି। ଏମିତି କହିକି ଯେତେବେଳେ ନିଆଁକୁ ରୁହିଙ୍କ ପାଖକୁ ନେଉଛନ୍ତି, ରୁହି ପ୍ରବଳ ଆକାର ଚିତ୍କାର କରୁଛନ୍ତି। ଏବେ ଆପଣମାନଙ୍କୁ ସତରେ କ'ଣ ଲାଗୁଛି, ରାମଙ୍କ ଏ ରାଗରେ ନିଆଁରେ କ'ଣ ସତରେ ରୁହି ଜଳି ପୋଡ଼ିଯିବେ ଆଉ ସତ ମାନିଯିବେ ପରିବାର ସାମ୍ନାରେ? ଯେଉଁ ନକଲି ଚିକି ଆଉ ଅସଲି ଚିକିଙ୍କି ଏବେ କିଡ଼ନାପ୍ କରି ସାରିଛନ୍ତି ଆଉ ନକଲି ଚିକିଙ୍କୁ ଆଣିବାକୁ ଘରକୁ ପ୍ଲାନ୍ କରୁଛନ୍ତି, ସତରେ କ'ଣ ମାନିବେ? ଆଉ ଯେତେବେଳେ ହୋମ ଯଜ୍ଞ ହେଉଛି, ସେହି ସମୟରେ ପରିବାରରେ ସମସ୍ତେ ଥିବାବେଳେ ଯେତେବେଳେ ବିଶ୍ୱ ଶାନ୍ତି ଯଜ୍ଞ କରୁଛନ୍ତି ଜେଜେବାପା, ରୁହିର ଚକ୍ରାନ୍ତ ବହୁତ ବଡ଼ ହେଇସାରିଛି, ଯାହାକି ଚିକିଙ୍କୁ କିଡ଼ନାପ୍ କରିବା ପାଇଁ ସେ ଚାଲ ଚଲେଇ ସାରିଛନ୍ତି। ଆଉ ଏ ଚାଲରେ ସାମିଲ ହେଇଛନ୍ତି ଗୁଣ୍ଡାମାନେ। ଚିକିଙ୍କୁ ଯେତେବେଳେ ଧୂଆଁ ହେଇଛି ନିଆଁ ଜଳିବା ବଦଳରେ, ସେଇ ସମୟରେ ଚିକିକୁ କିଡ଼ନାପ୍ କରିକି ନେଇଥିବା ସମୟରେ ରାମ ରୁହିଙ୍କ ଉପରେ ରାଗି ଯାଇଛନ୍ତି ଆଉ ନିଜେ ନିଆଁ ଜଳେଇବା ପାଇଁ ଚେଷ୍ଟା କରୁଛନ୍ତି। ଏବେ ସତରେ କ'ଣ ରୁହିଙ୍କୁ ଏ ନିଆଁରେ ଜଳେଇ ଦେବେ? ସତ ମାନିଯିବେ ନିଜେ ରୁହି ଯେ ପ୍ରକୃତରେ ଚିକିଙ୍କୁ କିଡ଼ନାପ୍ କରିଛନ୍ତି ଆଉ ନକଲି ଚିକିର ପ୍ଲାନ୍ କରିଛନ୍ତି ଆଉ ଚିକିଙ୍କୁ ମାରିଛନ୍ତି ତାଙ୍କ ନିଜ ପାଖରେ? ଏବେ ଦୁର୍ଗା ହିଁ ଚିକି ବୋଲି ସତ କହିବେ ଆଉ ପ୍ରକୃତ ସିଆ ହିଁ ଚିକି ବୋଲି ପରିବାର ସାମ୍ନାରେ ସତ ମାନିଯିବେ କି ରୁହି? ରାମଙ୍କ ରାଗର ଏବେ କାରଣ ହେବେ ରୁହି।